ବଳଙ୍ଗା ନାବାଳିକା ପୋଡି ମୃତ୍ୟୁ ଘଟଣାରେ କଂଗ୍ରେସର ରଣହୁଙ୍କାର। ବଳଙ୍ଗାରୁ ନିମାପଡା ଯାଏଁ ନାରୀ ନ୍ୟାୟ ଯାତ୍ରା କରୁଛି ହାତ ଦଳ। ତେବେ ପିସିସି ସଭାପତି ଭକ୍ତ ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି ପଦଯାତ୍ରା। କବରସ୍ଥଳୀକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପୀଡ଼ିତାଙ୍କ ପରିବାରକୁ ଭେଟିବା ଆରମ୍ଭ ହୋଇଛି। ତେବେ ପୀଡ଼ିତାଙ୍କୁ ଭେଟିବା ପରେ ଆରମ୍ଭ ହୋଇଛି ପଦଯାତ୍ରା। ପରିବାର ଲୋକଙ୍କୁ ଉକ୍ତ ଘଟଣାରେ କ'ଣ ସବୁ ଘଟଣା ଘଟିଛି ସେ ନେଇ ପଚରାଉଚରା କରାଯାଇଥିଲା ପୂର୍ବରୁ। ଏହାରି ଭିତରେ କଂଗ୍ରେସର ଗୋଟିଏ ଟିମ୍ ମଧ୍ୟ ଏହି ନାରୀ ନ୍ୟାୟ ଯାତ୍ରାରେ ସାମିଲ ହୋଇଛି ଏବଂ ନାରୀ ନ୍ୟାୟ ଯାତ୍ରାରେ ଭକ୍ତ ଦାସ ନିଜେ ଯାଇଛନ୍ତି ସେଠାକୁ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିବା ସୂଚନା ରହୁଛି। ପରିବାର ଲୋକଙ୍କୁ ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି ଭକ୍ତଚରଣ ଦାସ, ପିସିସି ସଭାପତି। ବଳଙ୍ଗା ନାବାଳିକା ପୋଡି ମୃତ୍ୟୁବରଣ ଘଟଣାରେ କଂଗ୍ରେସର ରଣହୁଙ୍କାର। ବଳଙ୍ଗାରୁ ନିମାପଡା ଯାଏଁ ନାରୀ ନ୍ୟାୟ ଯାତ୍ରା କରୁଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି ଏହି ପଦଯାତ୍ରା। କବରସ୍ଥଳୀକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। ପରିବାର ଲୋକଙ୍କୁ ଭକ୍ତ ଭେଟିବା ପରେ କହିଛନ୍ତି କି ପୀଡ଼ିତାଙ୍କ ଅବସ୍ଥା ଯଦି ଗୁରୁତର ଥିଲା ତାହେଲେ କାହିଁକି ଦିଲ୍ଲୀରେ ତାଙ୍କ ବୟାନ ରେକର୍ଡ କରାଗଲା? କିଏ ପୋଲିସକୁ ଦେଲା ସେ ଅଧିକାର? ଆମ ଦଳର ବରିଷ୍ଠ ନେତୃତ୍ୱ ଯେତେବେଳେ ପୀଡ଼ିତାଙ୍କୁ ଜୀବିତ ଅବସ୍ଥାରେ ଭେଟିଥିଲେ ସେହିଦିନ ସେ କହିଥିଲେ କି ମୋତେ 3 ଜଣ ପୋଡ଼ି ଦେଇଛନ୍ତି, ତେଣୁ ସେହି 3 ଅଭିଯୁକ୍ତ ଗଲେ କୁଆଡ଼େ? ପୋଲିସ କାହାକୁ ସୁରକ୍ଷା ଦେଉଛି? ସରକାର ନୀରବ କାହିଁକି ବୋଲି ଭକ୍ତଚରଣ ଦାସ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଏବଂ ଏ କାଣ୍ଡ କଲେ ସେଇ ତିନି ଜଣ ଜେଲ ଭିତରେ ରହିବା ଦରକାର। ଏବେ ପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଗିରଫ କରିନାହିଁ। ସେଇଟା ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ କଣ ଷ୍ଟେଟମେଣ୍ଟ ଦେଲା ଆମେ ଦେଖିଛୁ, ଓଡ଼ିଶାବାସୀ ଦେଖିଛନ୍ତି। ଦିଲ୍ଲୀରେ ଯଦି ଷ୍ଟେଟମେଣ୍ଟ ତାର ନେଇଛନ୍ତି, ସେ ଷ୍ଟେଟମେଣ୍ଟ ବଦଳେଇଛି, ତାହେଲେ ତାର ଭିଡିଓ ଦେଖାନ୍ତୁ।
ବାମ ପଟେ କଟି, ବାମ ପଟେ କଟି ଲଗଉନୁ।
ମୁଁ କହୁଛି ବାରମ୍ବାର, ଯଦି ସେ ଷ୍ଟେଟମେଣ୍ଟ ବଦଳେଇଛି, ଭିଡିଓ ରେକର୍ଡିଂ ଦେଖାନ୍ତୁ, ନହେଲେ ତିନି ଜଣଙ୍କୁ ଗିରଫ କରନ୍ତୁ। ମିଛ କଥା କୁହନ୍ତୁ ନାହିଁ। ମିଛ କଥା କହିକି ସରକାର ଖସି ଯାଇ ପାରିବେ ନାହିଁ। ଆମେ ବିଜେପି
ପୋଲିସ ଇନକ୍ୱାରି ସେଭଳି କିଛି ଆସିଲାନି।
ପୋଲିସ ଇନକ୍ୱାରିରେ ଆସିଲା ନାହିଁ କାହିଁକି? That is big question. ଝିଅ କହିଥିଲା ସମସ୍ତଙ୍କ ସାମ୍ନାରେ, ଆଉ ତିନିଟା ଓଡ଼ିଶାର ତୁଙ୍ଗ ନେତା, ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜୟଦେବ ଜେନା ପୂର୍ବତନ ମନ୍ତ୍ରୀ ଏବଂ ପ୍ରଦେଶ ଅଧ୍ୟକ୍ଷ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ ଏବଂ ବର୍ତ୍ତମାନ ଯେ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି, ତିନିଙ୍କ ସାମ୍ନାରେ ସେ କହିଥିଲା ମତେ ତିନି ଜଣ ଦୁର୍ବୃତ୍ତ ଉଠେଇ ନେଲେ ଏବଂ ଏ କାଣ୍ଡ କଲେ।
ଲଗେଇ ଯାଇକି ସେଇ ଅଧାରୁ ଆଉ ନେଇପାରିବେନି। ମିଲନ ଏଇଠି ନେବେ, ମିଲନ ଏଇଠି ନେବେ। ତମେ ଲାଇଭ୍ ଅଛ?
ସେ ତିନି ଜଣ ଦରକାର। ଓଡ଼ିଶା ମାଗୁଛି, ନାରୀ ମାଗୁଛି, ନାରୀ ନ୍ୟାୟ ହବ।
ଭାଇ, ଟିକେ ପାଖେଇ ଯିବ, ତମେ ନେଇଗଲ, ଯେ ପାଖେଇ ଯିବ, ମୁଁ ଟିକେ
ଆଉ ପୋଲିସ ଷ୍ଟେଟମେଣ୍ଟ ଦେବନି। Who is police? Police has to follow.
ବଳଙ୍ଗା ନାବାଳିକା ପୋଡି ମୃତ୍ୟୁ ଘଟଣାରେ କଂଗ୍ରେସର ରଣହୁଙ୍କାର। ବଳଙ୍ଗାରୁ ନିମାପଡା ଯାଏଁ ନାରୀ ନ୍ୟାୟ ଯାତ୍ରା କରୁଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି ପଦଯାତ୍ରା। କବରସ୍ଥଳୀକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ଆରମ୍ଭ ହୋଇଥିଲା ଏହି ଯାତ୍ରା। ପରିବାର ଲୋକଙ୍କୁ ଭକ୍ତ ଭେଟିବା ପରେ କହିଛନ୍ତି କି ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିଲା ଯଦି ତେବେ କାହିଁକି ଦିଲ୍ଲୀରେ ତାଙ୍କ ବୟାନ ରେକର୍ଡ କରାଗଲା? କିଏ ପୋଲିସକୁ ଦେଲା ସେ ଅଧିକାର? ଆମ ଦଳର ବରିଷ୍ଠ ନେତୃତ୍ୱ ଯେତେବେଳେ ପୀଡ଼ିତାଙ୍କୁ ଜୀବିତ ଅବସ୍ଥାରେ ଭେଟିଥିଲେ ସେଦିନ ସେ କହିଥିଲେ କି ମୋତେ 3 ଜଣ ପୋଡ଼ି ଦେଇଛନ୍ତି, ତେଣୁ ସେହିଦିନ ଅଭିଯୁକ୍ତ ଗଲେ କୁଆଡ଼େ? ପୋଲିସ କାହାକୁ ସୁରକ୍ଷା ଦେଉଛି? ସରକାର ନୀରବ କାହିଁକି ବୋଲି ବଡ଼ ପ୍ରଶ୍ନ କରିଛନ୍ତି ଭକ୍ତଚରଣ ଦାସ। ବଳଙ୍ଗା ଘଟଣାରେ ଏବେ ବି ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ। ବିରୋଧୀ ବାରମ୍ବାର ଦାବି କରୁଛନ୍ତି ଯେ ଯେଉଁ ବୟାନ ରେକର୍ଡ କରାଯାଇଛି ସେ ବୟାନ ରେକର୍ଡକୁ ସାର୍ବଜନୀନ କରାଯାଉ। ଏହା ସହିତ ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ପୂର୍ବରୁ ନାବାଳିକାଙ୍କ ବାପା ସିଧାସଳଖ କହିଥିଲେ ଯେ ଏ ଘଟଣାକୁ ନେଇ କୌଣସି ରାଜନୀତିକରଣ କରା ନଯାଉ, ଝିଅ ମୋ ଭାଗ୍ୟରେ ନଥିଲା ଏବଂ ଏ ଘଟଣାକୁ ନେଇ ରାଜନୀତି କରନ୍ତୁ ନାହିଁ କୌଣସି ଦଳ। ବଳଙ୍ଗାରୁ ନିମାପଡ଼ା ପର୍ଯ୍ୟନ୍ତ ନାରୀ ନ୍ୟାୟ ଯାତ୍ରା କରୁଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି ପଦଯାତ୍ରା। କବରସ୍ଥଳୀକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପୀଡ଼ିତାଙ୍କ ପରିବାରକୁ ଭେଟିବା ଆରମ୍ଭ କରିଛନ୍ତି। ତେବେ ପରିବାର ଲୋକଙ୍କୁ ଭକ୍ତ ଭେଟିବା ପରେ କହିଛନ୍ତି କି ପୀଡ଼ିତାଙ୍କ ଅବସ୍ଥା ଯଦି ଗୁରୁତର ଥିଲା ତାହେଲେ କାହିଁକି ଦିଲ୍ଲୀରେ ତାଙ୍କର ବୟାନ ରେକର୍ଡ କରାଗଲା? କିଏ ପୋଲିସକୁ ଦେଇଛି ସେ ଅଧିକାର? ଆମ ଦଳର ବରିଷ୍ଠ ନେତୃତ୍ୱ ଯେତେବେଳେ ପୀଡ଼ିତାଙ୍କୁ ଜୀବିତ ଅବସ୍ଥାରେ ଭେଟିଥିଲେ ସେଦିନ ସେ କହିଥିଲେ କି ମୋତେ 3 ଜଣ ପୋଡ଼ି ଦେଇଛନ୍ତି, ତେଣୁ ସେହି 3 ଜଣ ଅଭିଯୁକ୍ତ ଗଲେ କୁଆଡ଼େ? ପୋଲିସ କାହାକୁ ସୁରକ୍ଷା ଦେଉଛି? ସରକାର ନୀରବ ଦ୍ରଷ୍ଟା କାହିଁକି ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଭକ୍ତଚରଣ ଦାସ, ପିସିସି ସଭାପତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଶୋକ ବେହେରା ରହିଛନ୍ତି। ଅଶୋକ, ଯାହା ସୂଚନା ରହୁଛି ନାରୀ ନ୍ୟାୟ ଯାତ୍ରା କରୁଛି କଂଗ୍ରେସ ଏବଂ ଇଏ ପୁରା ଚିତ୍ର ଯାହା ଦେଖିବାକୁ ମିଳୁଛି ଅନେକ ସମର୍ଥନ ମଧ୍ୟ ରହିଛି ଭକ୍ତ ଦାସଙ୍କୁ। ତେବେ କ'ଣ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଭକ୍ତ ଦାସ ଏବଂ କିଭଳି ଭାବରେ ଏହାର ନିଷ୍କର୍ଷ ବାହାରିବ ବୋଲି ଆଶା ରହୁଛି?
ଦେଖନ୍ତୁ ସ୍ପଷ୍ଟତା, ଯାହା ଆମେ କହିପାରିବା, ପିସିସି ସଭାପତି ଯିଏ ଅଛନ୍ତି ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ଗୋଟେ ଅଛି ସେଠି ଯାଇଛନ୍ତି, ପୁଷ୍ପମାଲା ଦେଇଛନ୍ତି ଏବଂ ଘଟଣାର ଯିଏ ସାକ୍ଷୀ ଥିଲେ, ପ୍ରଥମ ସାକ୍ଷୀ ଦୁଃଖୀଶ୍ୟାମ ସେନାପତି, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଯାହା ଆମେ କହିପାରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୀତିକ ଚାଞ୍ଚଲ୍ୟକର କଥା, ରୋଚକ କଥା ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ କିଛି କଂଗ୍ରେସ ନେତା ଯୋଡି ହେଇଛନ୍ତି। ଆଜ୍ଞା, କଣ କହିବେ, ଘଟଣାକୁ କେମିତି ଦେଖୁଛନ୍ତି, କଣ କହିବେ?
ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହେଇନାହାନ୍ତି। ପୀଡ଼ିତା ବର୍ତ୍ତମାନ ନ୍ୟାୟ ପାଇନି। ବୟାନ ବର୍ତ୍ତମାନ ପୀଡ଼ିତା ତାର ବୟାନ ଚାରିଥର ରେକର୍ଡିଂ କରାଗଲା, ଏଫଆଇଆର ଦିଆଗଲା, ଏହା ସତ୍ତ୍ୱେ ବି ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହେଇନାହିଁ। ନ୍ୟାୟ ମିଳିବା ପାଇଁ, ପୀଡ଼ିତାକୁ ନ୍ୟାୟ ମିଳିବା ପାଇଁ ଏ ଆନ୍ଦୋଳନ ଚାଲିଛି। କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି କଂଗ୍ରେସ ଦଳ ତାର ଆନ୍ଦୋଳନ ଜାରି ରଖିବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ଏ ହେଉଛି ଆହ୍ୱାନ ଯେ ତୁରନ୍ତ ଭାବରେ ପୀଡ଼ିତାକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ଆନ୍ଦୋଳନ କରିବ। ଆପଣଙ୍କର ପ୍ରଥମେ ଏଫଆଇଆର ଦିଆଗଲା, 3 ଜଣ ହେଉଛନ୍ତି ଅଭିଯୁକ୍ତ। ବୟାନ ନିଆଗଲା ପୀଡ଼ିତାର, ଚାରି ଚାରିଥର ବୟାନ ନିଆଗଲା ଏବଂ ନେଲା ପରେ ମଧ୍ୟ ହାତ ଖାଲି, ପୋଲିସର ହାତ ଖାଲି। ପୋଲିସ ବର୍ତ୍ତମାନ ହାତ ଖାଲି କରି ବସିଛି ଯେ କୌଣସି କାହାର ସମ୍ପୃକ୍ତି ନାହିଁ। ଏବଂ ପୀଡ଼ିତାର ମୃତ୍ୟୁ ପରେ ପୋଲିସ ଯେତେବେଳେ ଏହି ବକ୍ତବ୍ୟ ଦେଲା ଯେ କାହାର ସମ୍ପୃକ୍ତ ନାହିଁ, ସେତେବେଳେ ସନ୍ଦେହ ବଢ଼ିଲା। ବର୍ତ୍ତମାନ ଓଡ଼ିଶାର 4.5 କୋଟି ଜନସାଧାରଣ ଅପେକ୍ଷା କରିଛନ୍ତି ଯେ କୋଉଭଳି ଭାବରେ ପୀଡ଼ିତାକୁ ନ୍ୟାୟ ଦିଆଯାଉଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଆଉ ଜଣେ କଂଗ୍ରେସ କର୍ମୀ ମଧ୍ୟ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ପୀଡ଼ିତାକୁ ନ୍ୟାୟ ମିଳିଲାନି ଏପର୍ଯ୍ୟନ୍ତ?
ମୁଁ ଏତିକି କହିବି, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପିସିସି ସଭାପତି ଭକ୍ତଚରଣ ଦାସ ଆଜି ଏ ଯୋଉ ପୀଡ଼ିତାକୁ ନ୍ୟାୟ ମିଳୁନି, ପୀଡ଼ିତା ପାଇଁ ଯୋଉ ଅଭିଯୁକ୍ତମାନେ ଗିରଫ ହେଉନାହାନ୍ତି, ସେଥିପାଇଁ ଆମର ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ନିମାପଡ଼ା ଏ ବଳଙ୍ଗା ଠାରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। ଆର ନ୍ୟାୟ ଦାବି ପାଇଁ ଇଏ ଓଡ଼ିଶା ସରକାର ଅପାରଗତା ଯୋଗୁଁ ଖୋଦ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ଏ ଘଟଣା ହେବା ଯୋଗୁଁ ଏ କେସ୍କୁ ଚପେଇ ଦେବା ପାଇଁ ସେମାନେ କୂଟ ଚକ୍ରାନ୍ତ ଚଲେଇଛନ୍ତି। ଏଥିପାଇଁ ଆମର କଂଗ୍ରେସ ଦଳ ଆଉ ଆମର ଓଡ଼ିଶା କଂଗ୍ରେସ କମିଟିର ସଭାପତି ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର କର୍ମୀ ଆଜି ରାସ୍ତାରେ ପଦଯାତ୍ରା କରୁଛନ୍ତି ଏଥିପାଇଁ।
ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ ଶୁଭସ୍ମିତା, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ଜୋଶ ଦେଖିବାକୁ ମିଳୁଛି। ଆମେ ଯୋଉଠି ଅଛୁ ଇଏ ହଉଛି ବାୟାବର ଛକ, ପୀଡ଼ିତାଙ୍କ ଘର ଏଠୁ ମାତ୍ର କେଇ ମିଟର। ଏ ବାୟାବର ଛକ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଜୋଶ ଅଛି, କାରଣ ପ୍ରବଳ ବର୍ଷା ସତ୍ତ୍ୱେ ବି ହଜାର ହଜାର କଂଗ୍ରେସ କର୍ମୀ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ପଦଯାତ୍ରାରେ ସାମିଲ ହେଇଛନ୍ତି।
ନିହାତି ଇଏ ଅଶୋକ, ଯାହା ଆପଣ ସୂଚନା ରଖୁଥିଲେ ଏବଂ କଂଗ୍ରେସର କର୍ମୀମାନେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ସେ ଗୋଟିଏ ଦ୍ୱନ୍ଦ୍ୱ ଏବେ ବି ରହିଛି ଯେ ପୂର୍ବରୁ ପୋଲିସ ଯେଉଁ ଟ୍ୱିଟରରେ ସିଧାସଳଖ ଗୋଟିଏ ପୋଷ୍ଟ କରିଥିଲା ଯେ ଆଗାମୀ ସମୟରେ ଏହାର ଚିତ୍ର ସ୍ପଷ୍ଟ ହେବ ଏବଂ ଏଥିରେ କୌଣସି ସମ୍ପୃକ୍ତି ନଥିବା ଅନ୍ୟମାନଙ୍କର ମଧ୍ୟ କୁହାଯାଉଥିଲା, ସେ ଆତ୍ମାହୁତି କରିଥିଲେ, ଏଭଳି ଚିତ୍ର ମଧ୍ୟ ରହିଥିଲା। ଅଶୋକ, କହିପାରିବା ଭକ୍ତ ଦାସ ଅନେକ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ସିଧାସଳଖ କହିଛନ୍ତି ଯଦି ଏତେ ଗୁରୁତର ରହିଥିଲା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା, ତେବେ କାହିଁକି ତାଙ୍କର ବାରମ୍ବାର ବୟାନ ରେକର୍ଡ କରାଯାଉଥିଲା, ଏହାକୁ ନେଇ ମଧ୍ୟ ସେ ସିଧାସଳଖ ପ୍ରଶ୍ନ କରିଛନ୍ତି। ଏ ବାବଦରେ ବର୍ତ୍ତମାନ ପରିବାର ଲୋକଙ୍କ ପକ୍ଷରୁ କିଛି ଉତ୍ତର ଆସୁଛି କି?
ଦେଖନ୍ତୁ, ସିଧାସଳଖ ତାଙ୍କ ଯେତେବେଳେ କବରସ୍ଥାନ ଥିଲା କବରସ୍ଥାନକୁ ଯାଇଥିଲେ। କବରସ୍ଥାନରୁ ଯିଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଦୁଃଖୀଶ୍ୟାମ ସେନାପତି, ତାଙ୍କ ଘରକୁ ଯାଇଥିଲେ। ହୁଏତ ଦୁଃଖୀଶ୍ୟାମ ସେନାପତି ଘରେ ଅନୁପସ୍ଥିତ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ସହିତ ଗୋଟେ ପୁଙ୍ଖାନୁପୁଙ୍ଖ ପ୍ରାୟ 10 ମିନିଟ ଧରି ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ସେ ବାରମ୍ବାର ଗୋଟେ କୋଶ୍ଚିନ୍ କରିଥିଲେ ପୀଡ଼ିତାଙ୍କ ମାନସିକ ସ୍ଥିତି ପୂର୍ବରୁ କେମିତି ଥିଲା। ଯେତେବେଳେ ପୀଡ଼ିତାଙ୍କୁ ଆପଣ ପ୍ରଥମେ ଉଦ୍ଧାର କଲେ, ତାଙ୍କର ଦେହରେ ଯୋଉ ଲୁଗା ଥିଲା, ଦେହରେ ଯୋଉ ବସ୍ତ୍ର ଥିଲା ତାକୁ ଆପଣ ଚେଞ୍ଜ କରିଥିଲେ, ସେତେବେଳେ ପୀଡ଼ିତାଙ୍କ ମାନସିକ ଅବସ୍ଥା କେମିତି ଅନୁଭବ କରୁଥିଲେ ବା କେମିତି ଆପଣଙ୍କୁ ଲାଗୁଥିଲା, ଯେହେତୁ ସେ ଆପଣଙ୍କ ଘର ପାଖର ଲୋକ। ଦୁଃଖୀଶ୍ୟାମଙ୍କ ସେନାପତି ମଧ୍ୟ ନିଶ୍ଚିତ ଭାବରେ କହିଥିଲେ ପୀଡ଼ିତା ସୁସ୍ଥ ମାନସିକ ଥିଲେ। ପୀଡ଼ିତା ନିଜେ ତାଙ୍କ ବାପାଙ୍କ ନାଁ କହିଥିଲେ, ତାଙ୍କ ଘର କୋଉଠି କହିଥିଲେ, କେମିତି ସେ ଜଳିଲେ, ତାଙ୍କୁ କେମିତି ଜଳେଇ ଦିଆଗଲା ସେ ସମ୍ପର୍କରେ ଗୋଟେ ବିସ୍ତୃତ ବିବରଣୀ ଦେଇଥିଲେ। ପରେ ପରେ ତାଙ୍କୁ ତାଙ୍କ ନିଜ ଝିଅର ଯୋଉ ଲୁଗା ଥିଲା ବା ପୋଷାକ ଥିଲା ତାକୁ ଆଣିକି ଦିଆଯାଇଥିଲା। ତାପରେ ନିଶ୍ଚିତ ଭାବରେ ତାଙ୍କ ସହିତ ଗୋଟେ ପୁଙ୍ଖାନୁପୁଙ୍ଖ 10 ମିନିଟ ଧରି ଭକ୍ତ ଦାସ ଆଲୋଚନା କରିଥିଲେ, ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ଦୁଃଖୀଶ୍ୟାମ ସେନାପତି ତାଙ୍କ ସ୍ତ୍ରୀଙ୍କ ସହିତ।